Hello friends, welcome back to my channel. ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟା ନିଶ୍ଚିନ୍ତ ପସନ୍ଦ ଆସିବ। ତ ମୁଁ ଏଇଠି ନେଇଛି 1 କେଜିର ଟିକେ କମ୍ ଗାଜର। ତ ଗ୍ରେଟର କରିଦେଲି, ଭଲସେ ଧୋଇକି ତାକୁ ଚୋପା ଛଡ଼େଇକି ଗ୍ରେଟ୍ କରିଦେଲି। ବହୁତ ଗୁଡ଼ିଏ, ଏତେ ଗୁଡ଼ିଏ ଗାଜର ଥିଲା, ତ ଗ୍ରେଟ୍ କରିପାରିଲିନି, ଯେତିକି ପାରିଲି ସେତିକି କଲି। 1 କେଜିରୁ କମ୍ ହେବ। ତ ଗ୍ରେଟ୍ କରିସାରିଲା ପରେ ମୁଁ ଏଠି ଗୋଟେ କଡ଼େଇ ଗରମ ହେବା ପାଇଁ ବସେଇଦେଲି। ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ଗୁଆ ଘିଅ ପକେଇକି କାଜୁକୁ ଟିକେ ଫ୍ରାଏ କରିଦେଲି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିସାରିଲା ପରେ ସେଇ ବଞ୍ଚି ଯାଇଥିବା ଘିଅରେ କଦୁକସ କରିକି ଯେଉଁ ରଖିଥିଲି ନା ଗାଜର, ତାକୁ ପକେଇଦେଲି। ସବୁ ଦେଇକି ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କଲି। ଫ୍ରାଏ କଲାବେଳେ ଦେଖିପାରୁଥିବେ ଆପଣମାନେ, କଲର୍ଟା ଚେଞ୍ଜ ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ କଲର୍ଟା ଚେଞ୍ଜ ନ ହେଇଛି ଆଉ ସେଥିରେ ଯେଉଁ ପାଣି ଅଂଶ ରହିଛି ନା, ସେଇଟା ଯେତେ ପର୍ଯ୍ୟନ୍ତ ଡ୍ରାଏ ନ ହେଇଛି, ଆପଣମାନେ ଟିକେ ଫ୍ରାଏ କରିବେ। ସେପଟ ସାଇଡ଼୍ରେ ମୁଁ 1 ଲିଟର କ୍ଷୀରକୁ ଅଲରେଡ଼ି ବଏଲ୍ କରିକି ରଖିଦେଇଥିଲି। ସେଥିରେ ମୁଁ କିଛି କ୍ଷୀର ଆଡ଼୍ କଲି। ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ତଳୁ ଲାଗିଯିବାର ଚାନ୍ସେସ୍ ରହିଛି। ମୁଁ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେଲି ଜଲ୍ଦି ବଏଲ୍ ହେବା ପାଇଁ। ମୋର ବଏଲ୍ ହେଇକି କମ୍ ହେଇଗଲାଣି କ୍ଷୀର, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଅଧ କପ୍ର ସୁଗର ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ସୁଗର କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି କିଛି ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେଲି। ତାକୁ ଭଲ ଭାବରେ ଚଲେଇଲା ପରେ ଦେଖନ୍ତୁ, ପୁରା ଗାଢ଼ା ହେଇଗଲା। ଗାଢ଼ା ହେଇସାରିଲା ପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ଗ୍ରେଟ୍ କରିକି ନେଇକି ପକେଇଲି ଆଉ 2 ଚାମଚ ଗୁଆ ଘିଅ ପକେଇଲି ତା ଉପରେ। ଦେନ୍ ତାକୁ ପୁଣି ଆଉ ଥରେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏମିତି ଭାବରେ ପୁରା ଥିକ୍ ହେଇଯିବ। ଆପଣ ଚାହିଁଲେ ୟାକୁ ଆହୁରି ମଧ୍ୟ ଡ୍ରାଏ କରିପାରିବେ। ତ ମୋର ରେଡ଼ି ହେଇଗଲା ପୁରା ଗାଜର ହାଲୁଆ। ବହୁତ ଟାଇମ୍ ଲାଗିଲା, କିନ୍ତୁ ରେଡ଼ି ମୋର ହେଇଗଲା ଫାଇନାଲି। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ରେସିପିଟା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିନେବେ। Bye bye, Radhe Radhe.